ବୁଲେଟିନ୍ ଆରମ୍ଭ କରିବାକୁ ଦୁଃଖଦ ଖବରରୁ ପାରାଦୀପ କୁଜଙ୍ଗ ଥାନା ବାଲିତୁଠ ପଞ୍ଚାୟତ ବନାପାଟ ଗାଁରେ ନିଆଁରେ ପୋଡ଼ି ହୋଇ ୪ ଜଣଙ୍କ ମୃତ୍ୟୁ ଘଟଣାରେ ଜାରି ରହିଛି ପୋଲିସର ତଦନ୍ତ। ଶାଶୁ, ଶ୍ୱଶୁର ଓ ପତ୍ନୀଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଜ୍ୱାଇଁ ମଧ୍ୟ ସେହି ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ରାତି ଗୋଟାଏ ହେବ, ଗାଁରେ ସମସ୍ତେ ପ୍ରାୟ ଶୋଇଯାଇଥିଲେ। ହଠାତ୍ ଶୁଭିଥିଲା କରୁଣ ଚିତ୍କାର। ପାଖ ପଡ଼ୋଶୀ ଧଡ଼ପଡ଼ ହୋଇ ନିଦରୁ ଉଠି ଦେଖିଲା ବେଳକୁ ନବଘନ ସାହୁଙ୍କ ଘରେ ନିଆଁ ଜଳୁଛି। ଡକାଡକି ହୋଇ ସମସ୍ତେ ଯାଇ ପହଞ୍ଚିଥିଲେ, ଆଉ ଯାହା ଦେଖିଥିଲେ ସେଥିରେ ସେମାନଙ୍କର ନିଦ ଉଡ଼ି ଯାଇଥିଲା।
ଲିଭେଇକିରି ଦେଖିଲା ବେଳକୁ, ନିଆଁ ଲିଭେଇଲା ବେଳେ ଦେଖିଲା ବେଳକୁ ସ୍ପଟ ଉପରେ 2 ଜଣ ପୁରା ସ୍ପଟ ମରିଛନ୍ତି। ଆଉ ତା ଝିଅ ଯେ ବୋପାଲା ମାମଲା ହେଇକି ମତେ ବଞ୍ଚାଅ, ମତେ ବଞ୍ଚାଅ ଏଇ କଥା ଶୁଗିଲା ତା ଭିତରେ। ତାପରେ ଏଇଆ ଦେଖିଲୁ, ସେଠୁ ଲିଭାଲିଭି କରିକି ସେଠୁ ଝିଅକୁ ଆମ୍ବୁଲାନ୍ସ ଡାକିକିରି ଆମେ ଝିଅକୁ ପଠେଇଲୁ ମେଡିକାଲ। ଆଉ
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ନିଦରେ ଆମେ ଶୋଇଥିଲୁ, ହଠାତ୍ ଆମେ ଶୁଣିଲୁ ଯେ ତାଙ୍କ ଝିଅ ଚିତ୍କାର କରି କହିଲା ଯେ ବଞ୍ଚାଅ, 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 ବଞ୍ଚାଅ। ଆମେ ଆଉ ହୋସରେ ମୁଁ ଆସି ଦେଖିଲା ବେଳକୁ ପୁରା ଘରଟା ପୁରା ଜଳୁଛି। ମୁଁ ଆଉ କିଛି ଦେଖିଲି, ଏକୁଟିଆ ତ ମୁଁ କିଛି କରିପାରିବିନି। ସେଥିପାଇଁ ଯାଇ ପାଖ ପଡ଼ିଶା ତାଙ୍କ ଦାଦା ହବ ଜଣେ ସୁଭାଷ ଭାଇ ବୋଲି, ମୁଁ ତାଙ୍କୁ ଯାଇ ଡାକି ଆଣିଲି।
ଜଳୁଥିଲା ଘର, ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ଗାଁ ଲୋକ। ଘର ଭିତରେ ପଡ଼ିଥିଲା ଶାଶୁ, ଶ୍ୱଶୁର ଓ ଜ୍ୱାଇଁଙ୍କ ପୋଡ଼ିଯାଇଥିବା ମୃତଦେହ। ଶରୀର 90% ପୋଡ଼ିଯାଇଥିବା ନବଘନଙ୍କ ଝିଅ ରୁବିନା କିନ୍ତୁ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ। ଗାଁ ଲୋକେ ଆମ୍ବୁଲାନ୍ସ ଡାକି ଝିଅଟିକୁ ଡାକ୍ତରଖାନା ପଠାଇଥିଲେ। ହେଲେ କିଛି ସମୟ ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପୂର୍ବରୁ ସେ ଲୋମଟାଙ୍କୁରା ଘଟଣାକୁ ବୟାନ କରିଥିଲେ ରୁବିନା।
କବାଟ ବାଡ଼େଇ ଭାଙ୍ଗି ଇଏ ଆସିଲେ କି ପେଟ୍ରୋଲ କଣ ଢାଳିଲା। ହଁ, ମୋ ଉପରେ, ମୋ ବୋଉ ଉପରେ, ଦି ଜଣଙ୍କ ଉପରେ।
6 ମାସ ତଳେ ଯାହାକୁ ଜୀବନସାଥୀ ରୂପେ ବାଛି ନେଇଥିଲେ, ସେ ହିଁ ତାଙ୍କ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲା। ପାରାଦୀପ କୁଜଙ୍ଗ ଥାନା ବାଲିତୁଠ ପଞ୍ଚାୟତ ବନାପଟ ଗାଁରେ ଘଟିଥିବା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲା ଭଦ୍ରକ ତିହିଡ଼ି ଥାନା ବାଲିଖତ୍ରୀ ଗାଁର ଯୁବକ ହରେକୃଷ୍ଣ ମଲ୍ଲିକ। ରୁବିନାଙ୍କ ଭାଇ ସନ୍ତୋଷ ସାହୁଙ୍କ ସାଥିରେ ବାଙ୍ଗାଲୋରରେ କାମ କରୁଥିବା ହରେକୃଷ୍ଣ ସହ 6 ମାସ ତଳେ ନିଜ ଭଉଣୀର ବାହାଘର କରିଥିଲେ। ହେଲେ ବାହାଘର ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥିଲା। ବାରମ୍ବାର ପତ୍ନୀ ଓ ଶ୍ୱଶୁର ଘର ସହ ଗଣ୍ଡଗୋଳ ପାଟିତୁଣ୍ଡ କରୁଥିବା ହରେକୃଷ୍ଣ ଶେଷରେ ପେଟ୍ରୋଲ ଢାଳି ପୁରା ପରିବାରକୁ ମାରିଦେବାକୁ ଚେଷ୍ଟା କରିଥିଲା। ହେଲେ ପ୍ରତିଶୋଧର ସେଇ ନିଆଁରୁ ନିଜେ ମଧ୍ୟ ବର୍ତ୍ତି ପାରିନଥିଲା।
ସେଠୁ ଯେତେବେଳେ କହି ଆମେ ନେବାକୁ ଭଉଣୀ ଯେତେବେଳେ କହିତୁ ତ ଭଉଣୀ ଆମେ ଆଉ ଭଉଣୀକି ଆଉ ପଠା। ବୋଉ କହିଲା ଆଉ ନାଇଁ, ଆମେ ଝିଅକୁ ପଠେଇବୁନୁ, ତମେ ଏମିତି ମରା ଧରା କରୁଛ, ଏଠିକି ତ ଆଇଲା ବେଳକୁ ଏମିତି ଭାଷା ସବୁ କହୁଛ, ମୁଁ ତ ନିଜ ଆଖିରେ ଶୁଣିଛି, ମୋ ଝିଅକୁ ସେଠିକି ଆଉ ମାରିବାକୁ ପଠେଇବେନି। ଏମିତିଆ କଥାରେ ଯାଇଥିଲା। ଏବେ ସେଠୁ କାଲି ଘଟଣା ଭାଇ ଫୋନ୍ କରିକି କହିଛି। ଆଉ
ପୋଡ଼ି ହେଇକି ମରିଛନ୍ତି ସମସ୍ତେ ଘର ଭିତରେ, ତାଙ୍କର ଡେଡ୍ ବଡି ଆମେ ପାଉଛୁ ବର୍ତ୍ତମାନ ସୁଦ୍ଧା। ଯେ ପ୍ରକୃତରେ ହରେକୃଷ୍ଣର ଡେଡ୍ ବଡିକି ଆମେ ଯେଉଁ ବର୍ତ୍ତମାନ ଚିହ୍ନଟ କରୁଛୁ, ତାର ଲୋକମାନଙ୍କୁ ବର୍ତ୍ତମାନ ଆମେ ବି ତାକୁ ଡକଉଛୁ ତାର ଡେଡ୍ ବଡି ଚିହ୍ନଟ କରିବା ପାଇଁ। ଇନକ୍ୱେଷ୍ଟ ପରେ ଆମେ ପୋଷ୍ଟମର୍ଟମ ପାଇଁ ୟାକୁ ପଠେଇବୁ। ଏ ବାବଦରେ ଆମେ କୁଜଙ୍ଗ ଥାନା କେସ୍ ନମ୍ବର 191/18, ଦଫା ହେଉଛି 302, 285 ଦଫାରେ କେସ୍ କରିଛୁ।
ରାଗ ବ୍ରହ୍ମଚାଣ୍ଡାଳ, ପାରିବାରିକ କଳହ ପ୍ରତିଶୋଧର ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ସବୁକିଛି। ଅସମୟରେ ଚାଲିଯାଇଛି 4ଟି ଜୀବନ। ସାମାଜିକ ବନ୍ଧନର ଗୁରୁତ୍ୱକୁ ବୁଝିପାରିନଥିବା ମଣିଷଟିଏ ଅନ୍ୟର କ୍ଷତି କରିବାକୁ ଯାଇ ନିଜେ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।